ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ଦିନ ହେବ ମୁଁ ଆପଣମାନଙ୍କ ସହିତ କିଛି କଥା ସେୟାର କରିନାହିଁ। କ'ଣ କରିବା, ବ୍ୟସ୍ତବହୁଳତାର ଜୀବନ, କର୍ମମୟ ଜୀବନ, ତା ଭିତରୁ ସମୟ ବାହାର କରି ମୁଁ ପୁଣି ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ସୁନ୍ଦର କଥାଟି ସେୟାର କରିବି। ଆଶା କରେ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓରେ ରହିଛି କର୍ମ। ଆମେ କେଉଁ କର୍ମ କଲେ କେମିତି ଫଳ ପାଇଥାଏ। ଆଜ୍ଞା, ଆମ କର୍ମ ଆମ ପିଛା କେବେ ଛାଡ଼ି ନଥାଏ। ସେଇ କର୍ମ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କଥାଟି ସେୟାର କରିବି। କିନ୍ତୁ କଥାଟି ସେୟାର କରିବା ଆଗରୁ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। All of you, happy new year. ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ସମସ୍ତ ସାଙ୍ଗମାନଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ନବବର୍ଷ ସମସ୍ତଙ୍କ ଜୀବନରେ ସୁଖମୟ ହେଉ ଏବଂ ସମସ୍ତଙ୍କ ଚଲାପଥ ସୁଶୋଭିତ ସୁଗନ୍ଧିତ ହେଉ। ଚାଲନ୍ତୁ, ଆଉ ଡେରି ନକରି କଥାଟି ସମସ୍ତଙ୍କ ସହିତ ସେୟାର କରିବା। କଥାଟି ହେଉଛି ଦ୍ୱାପର ଯୁଗର କଥା। କଂସ କିଭଳି ଭାବରେ ମରିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏଇ କଥାରୁ ଆପଣମାନଙ୍କୁ ଆମ କର୍ମ ଦ୍ୱାରା କ'ଣ ଆମକୁ ସବୁ ଫଳ ମିଳିଥାଏ, ସେଇ ବିଷୟରେ ମୁଁ କହିବି। କଂସକୁ ମାରିଥିଲେ କିଏ? ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କଂସକୁ ମାରିଥିଲେ ମାନବ ରୂପରେ ଜନ୍ମ ନେଇ। ଆଉ କଂସକୁ ମାରିବା ସମୟରେ ଭଗବାନଙ୍କର ବୟସ ମାତ୍ର ଥିଲା 14 ବର୍ଷ। ଆଉ କଂସକୁ ବଧ କରିବା ପରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଯାଇ ପହଞ୍ଚିଲେ ମା ଦେବକୀଙ୍କ ପାଖରେ, ସେତେବେଳେ ସେ ଯେତେବେଳେ ତାଙ୍କର ବେଡ଼ି ଖୋଲିଦେଲେ, ବେଡ଼ି ଖୋଲିବା ପରେ ମା ଦେବକୀ ତାକୁ ପ୍ରଶ୍ନ ପଚାରୁଛନ୍ତି, "ବାବୁରେ, ତୁ ତ ହେଉଛୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ଭଗବାନଙ୍କର ଅବତାର। ତେଣୁ ତୁ କାହିଁକି 14 ବର୍ଷ ଲଗେଇଦେଲୁ ମୋତେ ମୁକୁଳିବା ପାଇଁ, ଉଦ୍ଧାର କରିବା ପାଇଁ? ତୁ ଏତେ ଡେରି କାହିଁକି କଲୁ?" ସେତେବେଳେ ଭଗବାନ ହସି ଦେଇ କହିଲେ, "ମା, ତମେ ବି ତ ମୋତେ 14 ବର୍ଷ ପାଇଁ ବନବାସ ପଠାଇ ଦେଇଥିଲ।" ମା ଦେବକୀ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭଗବାନଙ୍କୁ କହିଲେ, "ବାବା, ତୁ ତ ଯାଇଥିଲୁ, ଗୋପପୁରରେ ଥିଲୁ 14 ବର୍ଷ ଯାକ। ମୁଁ ତ ବନ୍ଦିଶାଳାରେ ଦିନ କାଟୁଥିଲି। ମୁଁ କେତେବେଳେ ତୋତେ 14 ବର୍ଷ ପାଇଁ ବନବାସ ପଠେଇଲି?" ଆଉ ସେତେବେଳେ ଭଗବାନ ହସି ଦେଇ କହିଲେ, "ମା, ତ୍ରେତୟା ଯୁଗରେ ମୁଁ ଯେତେବେଳେ ରାମ ରୂପରେ ଜନ୍ମଗ୍ରହଣ କରିଥିଲି, ସେତେବେଳେ ତମେ ମୋତେ 14 ବର୍ଷ ପାଇଁ ବନବାସ ପଠାଇଥିଲ। ତମେ ଥିଲ ମା କୈକେୟୀ। ସେତେବେଳେ ତମେ ନିଜ ପୁତ୍ରକୁ ରାଜା କରିବା ପାଇଁ, ନିଜ ସ୍ୱାର୍ଥ ପାଇଁ ଲୋଭରେ ପଡ଼ି 14 ବର୍ଷ ବନବାସ ମୋତେ ପଠାଇ ଦେଇଥିଲ ମା। ସେଥିପାଇଁ ଏ ଜନ୍ମରେ ମୁଁ ତୁମ ପାଖକୁ 14 ବର୍ଷ ଆସିବା ପାଇଁ ବିଳମ୍ବ କଲି।" ପ୍ରଭୁ ଶ୍ରୀକୃଷ୍ଣଙ୍କ କଥା ଶୁଣି ସାରିବା ପରେ ମା ଦେବକୀଙ୍କ ଆଖିରେ ଲୁହ ଛଳ ଛଳ ଭରା। ସେ ଆଖି ବହୁତ କଥା କହିଦେଉଥାଏ। ତାପରେ ମା ଦେବକୀ ପ୍ରଶ୍ନ କରୁଛନ୍ତି, "ବାବୁରେ, ମୁଁ ଯଦି ଥିଲି କୈକେୟୀ, ତାହେଲେ ମା କୌଶଲ୍ୟା କିଏ?" ଆଉ ସେତେବେଳେ ଭଗବାନ ଉତ୍ତର ଦେଉଛନ୍ତି, "ମା ଯଶୋଦା ପରା ମା କୌଶଲ୍ୟା, ଯିଏକି ବିନା ସ୍ୱାର୍ଥରେ, ବିନା କିଛି ଦଣ୍ଡରେ ସିଏ ମୋର ବିରହକୁ ସହିଥିଲେ 14 ବର୍ଷ ଯାକ। ସେଥିପାଇଁ ମୁଁ ଗୋପପୁରରେ ମା ଯଶୋଦାଙ୍କ ପାଖରେ 14 ବର୍ଷ କାଟିଲି। ମୋର ପିଲାବେଳ ସେଇଠି କଟିଲା।" ତେଣୁ ଆଜ୍ଞା, ଏଇଠି ଗୋଟେ କଥା ଚିନ୍ତା କରନ୍ତୁ। କର୍ମ, କେହି କେବେ ପୂର୍ବ ଜନ୍ମର କର୍ମ ସେ ଏ ଜନ୍ମରେ ମଧ୍ୟ ଭୋଗିବାକୁ ପଡ଼ିଲା। ତେଣୁ ଆମେ ସବୁବେଳେ ଯେକୌଣସି କର୍ମ କରୁଛେ, ତା ପ୍ରତି ସବୁବେଳେ ସଜାଗ ସାବଧାନ ରହିବା କି ଏ କର୍ମ କଲା ପରେ ଆମ ଉପରେ କ'ଣ ପ୍ରଭାବ ପଡ଼ିବ, ଏହା ଭୁଲ କି ଠିକ୍, ଏଇସବୁ ବିଷୟରେ ଆମେ ସବୁବେଳେ ସଚେତନ ହେଇ ରହିବା ଠିକ୍। କେହି କେହି ବି କେବେ ନିଜ କର୍ମରୁ ବଞ୍ଚିକି ଯାଇପାରିବେ ନାହିଁ। ଆଶା କରେ କଥାଟି ସମସ୍ତଙ୍କୁ ଭଲ ଲାଗିଥିବ। ଏ କର୍ମମୟ ଜୀବନ ଭିତରୁ, ବ୍ୟସ୍ତବହୁଳତା ଜୀବନ ଭିତରୁ ଏମିତି କିଛି ସମୟ ବାହାର କରି ଆପଣମାନଙ୍କ ସହିତ ସମୟ କାଟିବା ପାଇଁ, ଟିକେ କିଛି କଥା କହିବା ପାଇଁ ସୁଯୋଗ ମିଳିଥିଲା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ସାବଧାନ ହେଇ ରୁହନ୍ତୁ ନିଜ କର୍ମ ପ୍ରତି। ଯଦି ଭିଡ଼ିଓ ଭଲ ଲାଗେ।